Hi friend, welcome to my YouTube channel Saraswati Vlogs ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ଏବେ ଟିକେ ଫାଙ୍କା ମିଳିଗଲା, ସେଥିପାଇଁ ଟିକେ ବ୍ଲଗ୍ କରିଦେଉଛି। ଦେଖୁଥିବେ ତ, ଆଜି ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଛି। କିଛି ବି କାମ ସରିନି, ଖାଲି ଆଗେ ମାଛ ଭାଜି ଦେଉଛି। ମାଛ ଭାଜି ସାରିଲା ପରେ ରଖିଦେଇକି ତ ମୋର ଆଉ ସବୁ କିଛି କାମ ସାରିକି, ଠାକୁର ପୂଜା କରିକି, ଏକାଥରେ ରୋଷେଇବାସ କରିକି ପାର୍ଲର ଯିବି। କାହିଁକିନା ଏବେ ଟିକେ ବାହାଘର ସିଜନ୍ ଚାଲିଛି, ତ ଫ୍ରି ହେଉନି ଟିକେ ଲଙ୍ଗ୍ ଭିଡ଼ିଓ ଛାଡ଼ିବାର। ଯେହେତୁ ଆଜି ପୁରା ମର୍ଣ୍ଣିଂରେ ଉଠିଛି, ତ ଭାବିନେଲି କି ଗୋଟେ ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ବ୍ଲଗ୍, ଛୋଟ ବ୍ଲଗ୍ଟେ ବନାଉଛି। ସେଥିରେ ବି ଟାଇମ୍ ବାହାର କରିକି, ଯେହେତୁ ମୋତେ ଏଇନେ ଟିକେ ଯିବାକୁ ପଡ଼ୁଛି, ବାହାଘର ସିଜନ୍ ତ ସକାଳୁ ଯିବାକୁ ପଡ଼ୁଛି, ଆସୁଛି ଯାଇ 7:30 କି 8ଟା ବାଜୁଛି ରାତି ଆସୁଛି। ତ ସେଥିପାଇଁ ମୋତେ ଆଉ ଟାଇମ୍ ହେଉନି, ଯାହା ବି କିଛି ସର୍ଟ ବ୍ଲଗ୍ ପକାଇ ଦେଉଛି। ତ ଏବେ ଟିକେ ଭାବିଲି କି ଯାଉଛି ଟିକେ କିଛିଟା ଛୋଟ ଲଙ୍ଗ୍ ଭିଡ଼ିଓ ଟିକେ ପକାଇଦେଇ, ତାରି ଭିତରେ ମୁଁ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଜାରି ରଖିଛି। ତ ଚାଲନ୍ତୁ ଆମେ ଦେଖିବା। ମୋର ତ ମାଛ ଭଜା ଚାଲିଛି। ମାଛ ଭଜା ସାରିଲା ପରେ ବାକି ଆଉ କିଛି ଅନ୍ୟାନ୍ୟ କାମ ସାରିକି ତ ମୁଁ ମୋ ଡ୍ୟୁଟି ଚାଲିବି, କାହିଁକିନା ଆଜି ତିନି ଚାରିଟା ବାହାଘର ଅଛି, ତ ମେକଅପ୍ ଚାଲିଛି। ସେଠି ଆସିଲା ବେଳକୁ ପୁଣି ସେଇ ରାତି 8ଟା ହେଇଯିବ। ତ ସେଥିପାଇଁ ମୁଁ ମୋର ବେଣୁସ କାମ ସାରି ଦେଉଛି। ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଜାରି ରହିଥାଉ। ଚାଲନ୍ତୁ ଆମେ ଦେଖିବା କ'ଣ କରୁଛି କ'ଣ ନାହିଁ। ଅଧା ମାଛ ଭାଜିକି ରଖି ସାରିଲିଣି, ତ ଆଉ ଅଧା ପକେଇକି ଭାଜି ସାରିଲା ପରେ ଯାଇକି ଗାଧେଇ ଠାକୁର ପୂଜା କରାଯିବ।
ଭାବିନେଲି କି ଆଜି ସକାଳୁ ସକାଳୁ ଆସିଥିଲା, କେତେଟା, 6ଟା ବାଜିଲାଣି, ତ ମାଛ ବିକ୍ରି ଆସିଥିଲା। ସେ ଗୋଟେ ସ୍ତ୍ରୀ ଲୋକ ଆଣିକି ସବୁବେଳେ ଦୁଆର ମୁହଁ ଦେଇ ଦେଇଯାଆନ୍ତି। ତ ମୁଁ ତାଙ୍କରି ପାଖରେ ହିଁ ମାଛଟା ରଖିଦେଲି, କାହିଁକିନା ମୁଁ ଜାଣିଛି ମୋର ବହୁତ କାମ ଅଛି, ଯାହା ବି ରୋଷେଇ କରି ମୁଁ କରିବି। କେହି ବି ରୁମ୍ରେ ନାହାନ୍ତି ନା, ଆମେ ଏକା ଅଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ସେଥିପାଇଁ ମୁଁ ବେଣୁସୁ ମାଛଟା ରଖିଦେଇକି ଶୀଘ୍ର ଶୀଘ୍ର ମାନେ ଭାଜି ଦେଇକି କିଛି କାମ କରିନି। ଆଗେ ମାଛଟା ସେ ତାର କାଟି କୁଟି ଦେଇଥିଲା, ମାଛ ଭାଜି ଦେଇଛି, ତାର ଭଜା ମାଛ ବି ପଡ଼ିଛି। ଜଲ୍ଦି ଜଲ୍ଦି ଟିକେ ମାଛ ଭଜା ସରିଲା ପରେ ତାପରେ ଯାଇକି ମୁଁ ମୋ କାମକୁ ଯିବି, କାହିଁକିନା ଲେଟ୍ ହେଇଯାଉଛି ଆଉ ଟାଇମ୍ ହେବନି। ଇଏ ରୋଷେଇ କରିଦିଅନ୍ତି। ଯେହେତୁ ମୁଁ ଭାବିଲି କି ଏତେ ସକାଳୁ ମାଛ ରଖିଦେଇଛି, ସେଥିପାଇଁ ମୁଁ ମୋର ସବୁ ଭାଜି ଭୁଜିକି ପଳେଇଯିବି, ସେ ତାଙ୍କର ଖାଲି ତରକାରୀ କରିବେ। ନହେଲେ ଏତେ ଜଲ୍ଦି ତରକାରୀ କଲେ ଖରାଦିନ ଯେହେତୁ ଗନ୍ଧିଆ ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ ତରକାରୀ କରିକି ଫ୍ରିଜ୍ରେ ରଖିଲେ ବି ଏତେ ମାନେ ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ଖାଲି ମାଛଟା ଭାଜି ଦେଇକି, ମାନେ ମସଲା ମସଲି ବାଟି ଦେଇକି, ଆଳୁ ଫାଳୁ ଭାଜି ଦେଇକି ସବୁ ରଖିଦେଇକି, ତ ବାକି ତାଙ୍କର ସେ ଲ୍ୟାବକୁ ଆସିଲେ ସେ ତାଙ୍କର ତରକାରୀ କରିବେ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫାଇନାଲି ମୋର ମାଛ ଭଜା ସରିଗଲା। ମାଛ ଭଜା ସରିକି ମାନେ ଏମିତି ଠାକୁର ପୂଜା, ଗାଧୋଇ ପାଧୋଇ ଆସି ଠାକୁର ପୂଜା କାମ ବି ସରିଗଲା। ତ ଯାଉଛି ଟିକେ ଆଉ କ'ଣ ଖାଇଦେବା, ପଖାଳ ଭାତ ମାଛ ଭଜା ଖାଇଦେବା। ଖାଇଦେଇକି ବାକି ରୋଷେଇ କରିଦେଇକି ମୁଁ ମୋ କାମରେ ଯିବି। ତ ଯେତିକି ବି ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି ସତ, କିନ୍ତୁ ସେଇଟା ଛୋଟ ଭିଡ଼ିଓରେ କରୁଛି, ତ ବେଶୀ ଲଙ୍ଗ୍ କରିପାରୁନା। ଯେତିକି ମୋ ଦ୍ୱାରା ସମ୍ଭବ ସେତିକି କରୁଛି, କାହିଁକିନା ମୋତେ ଜମା ବି ଟାଇମ୍ ମିଳୁନାହିଁ। ତ ସେଇ ହିସାବରେ ଯାହା ଯେତିକି କରୁଛି। ଚାଲନ୍ତୁ, ସେଇଭଳିଆ ମୋର ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ମୋର ଯେମିତି ପଖାଳ ଭାତ ମାଛ ଭଜା ଖାଇଦେଇକି ମୁଁ ମୋ କାମ କରିବି। ଯେଉଁମାନେ ଖାଇବେ ଦେଇକି ଆସନ୍ତୁ। ତ ଏବେ ଖାଇବା ସରିଗଲା, ତ ଯାଉଛି ଏବେ ପାର୍ଲର ଫିର୍ ବି ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା କେହି ନାହାନ୍ତି ନେବା ପାଇଁ। ଆଜି ଚାଲି ଚାଲି ଯିବାକୁ ପଡ଼ିବ। ତ ଯାଉଛି, ବହୁତ ଜୋର ବି ଖରା ହେଲାଣି। ତ ସେଠି ପହଞ୍ଚିଲେ ମୁଁ ସେଠି ସେ ପାର୍ଲର ଟୋଟାଲି ମୁଁ ଦେଖେଇବି ଭିଡ଼ିଓ କରିକି। ତ ଚାଲନ୍ତୁ ଆମେ ଏବେ ଯିବା। କ'ଣ, ମୁଁ ଏବେ ପଳେଇ ଆସିଲି ଆମ ପାର୍ଲରକୁ। ଏଇନେ କେହି ଆସିନାହାନ୍ତି, ଆମେ ଦୁଇ ଜଣ ଆସିଗଲୁ। ସେ ସେପଟେ ଗୋଟେ ପିଲାଟା ବସିଛି, ବାକି ଏବେ ସବୁ ପଳେଇ ଆଇଲୁ।
ଉଫ୍, ଟିକେ ଛିଡ଼ା ହେଇପଡ଼େ ଟିକେ ଏସିରେ, ବହୁତ ଜୋର ଗରମ ଲାଗୁଛି। ଦେଖିଲେ ତ କେତେ ଜୋର ଗରମରେ ବି ମୁଁ ଏବେ ଆସିଲି ଯେଉଁ ଖରାରେ, ତ ଏଇନେ ଟିକେ ଏସିରେ ଟିକେ ବସିଛି। କେହି ବି ଆସିନାହାନ୍ତି କଷ୍ଟମର, ଯେହେତୁ ଆମର ଇଏ ଫାଷ୍ଟ ପଳେଇ ଆସିଛି। ଇଏ ଫାଷ୍ଟ ଆସି ଦୋକାନ ଫୋକାନ ଖୋଲି ଖାଲି ତାର ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଛି। ଆଉ 2ଟା ଆଜି ମେକଅପ୍ ଅଛି, କିନ୍ତୁ ସେ ହେଲା ବେଳକୁ ଲେଟ୍ ହେବ ଟିକେ। ସେମାନେ ଆସି ସବୁ 2ଟାରୁ ଆସିବେ। ତ କେହି ବି ଏଇନି କଷ୍ଟମର ଆସିନାହାନ୍ତି। ଏଇନି ଟିକେ ବସିକି ଟିକେ ମଜାମସ୍ତି ଟିକେ ଆମେ ଦୁଇ ଜଣ କରୁଛୁ। ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଜାରି ରହିଥାଉ। ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ମୋତେ ସବସ୍କ୍ରାଇବ୍ ବହୁତ କମ୍ ଅଛନ୍ତି, ଯେଉଁମାନେ ମୋର ଅଛନ୍ତି ନୂଆ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚିଲା ପାଟିକି। 30 ହେଲା। ଦେଖିପାରୁଥିବେ ତ ଆସିକି ହେଇଗଲାଣି ରାତି 8:30ରେ। ଏବେ ଆସି ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଯାଇଛି। ଯାଉଛି, ଆଉ କିଛି କରିବାର ନାହିଁ। ତ ଯେହେତୁ ବଜାରରୁ ମଗେଇ ଆଣିଛି ଯୋଗ ରୁଟି ଆଉ ତରକାରୀ, ତ ଯାଉଛି ସେଇଆକୁ ଖାଇକି ଟିକେ ରେଷ୍ଟ ନେଇଛି। ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା 2ଟା ଗୋଟେ ମେକଅପ୍ ଥିଲା, ପାର୍ଟି ମେକଅପ୍ ବି ଥିଲା, ଏମିତିରେ ବି ବାକି ଆଉ ସବୁ ଆସିଥିଲେ, ସବୁ ପାର୍ଟି ମେକଅପ୍ ଦୁଇ ତିନିଟା ଥିଲା। ବହୁତ ଟାୟାର୍ଡ଼ ଲାଗିଲାଣି, ଥକିଗଲାଣି। ଆଉ ବା କ'ଣ କହିବି? ଛୋଟ ବ୍ଲଗ୍ଟେ ବନେଇଛି। ତ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି।